ଫ୍ରେଣ୍ଡ, ସମସ୍ତେ ଏବେ ସମସ୍ତେ ବୋଲେ ଆମେ ତିନି ଜଣ ବାହାରିଲୁ, ମାଉସୀ ଘରକୁ ଯାଉଛୁ। ମୁଁ ମଝିଆଣି ମାଉସୀ ଘରକୁ ଯାଉଛି। ଚାଲନ୍ତୁ, କ'ଣ ପାଇଁ ଯାଉଛୁ, କାହିଁ ଯାଉଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋନି ଆମର ଏବେ ମେକଅପ୍ ନଥିଲା, ତାର ମେକଅପ୍ ସରିଲା। ଚାଲନ୍ତୁ, କ'ଣ ଅଛି ସେଠି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାଉସୀ ଘରେ ପହଞ୍ଚିଗଲୁ। ଇଏ ମୁଁ ସିଏ ଆସୁ ଆସୁ ସେ ଡିଓ ମାରିବାରେ ପୁରା ଲାଗିଗଲା। ତାର ହେଲା ସେଇଟା ହେଲା ପ୍ରଧାନ ଜିନିଷ। ସେ ଆସୁ ଆସୁ ଡିଓଟାକୁ ଦେହ ସାରା ମାରି ପକେଇଲା। ଇଏ ପୁରା ବୋକି ଭଳିଆ ଅନଉଛି। ଆଁ? ଦେଖ, କିଛି କାମ ନାହିଁ, ଆସୁ ଆସୁ ଡିଓଟାକୁ ସାଙ୍ଗେ ମାରିଦେଲା। କୁଣିଆମାନଙ୍କୁ ଚର୍ଚ୍ଚା କରିବାକୁ ଆସିଲେ। ଓହୋ ଲାଜ, ତୁ ବାହା ହେଇଯାଇଥିଲେ ଭାଉଜଟା ଦେଇଥାନ୍ତା ନା ନାଇଁ? ଏ ଶୁଣୁ ବା, ତୁ ବାହା ହେଇଥିଲେ, ତୁ ବାହା ହେଇଥିଲେ ଗୁଡୁ।
ରଖିଛୁ।
ଓ ଓ। ହଁ।
ରୀନା ନାନୀ ଆସିକି ପହଞ୍ଚିଗଲେ।
ନାନୀ ପହଞ୍ଚିଗଲେ। ତୁ କ'ଣ କରୁଛୁ ବା? ଫାଇନାଲି ମୁଁ ଆସିକି ବାଧା ଲାଗିଲା, ଶୋଇପଡ଼ିଲି। ଅଜା ପଟ, ଅଜା ମୋର ପଛରେ ଦେଖାଯାଉଛନ୍ତି ପୁରା ଷ୍ଟାଇଲରେ ଚଷମା ଖଣ୍ଡିକକୁ ଲଗେଇଛନ୍ତି। କୁଆଡ଼େ ପଳେଇଲେ? ଫାଇନାଲି ମୋ ମାଉସୀ ଗାଧେଇକି ଆଇଲା ହାରି। ହେ କରିଦେଲେ, ଭଲ ଦେଖାଯାଉଛି ଲୁଗାଟା। ଟୁଟୁ ଲୁଗାଟା ଏଠି ଆଣିଲା ପାମ୍ପଡ଼। ଭାଉଜ ନଥିବା ଅବସ୍ଥାରୁ ବୋଉକୁ ହେଲ୍ପ କଲା। ଇଏ ଖାଉଛି। ଅନେଇ ଟିକେ, ହାଇ ଟିକେ ଗୁଡୁ ଭାଇ। କି କଥା କହୁଛୁ ଗୁଡୁ ଭାଇ? ଗୁଡୁ ଭାଇ ଲୋ, ମୁଁ ଖାଇବିନି। ହାଇ କରୁନ ଟିକେ, ହାଇ କରୁନ ଟିକେ।
ହାଏ ହାଏ।
କଣ ଟିକେ କଣ?
କଣ ତମ ହାଇ ଫ୍ୟାମିଲି, ହାଇ ଫ୍ୟାମିଲି ମାନୁକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ହାଇ ଏ ହାଇ ହାଇ ବସିଲା, ହାଇ ହାଇ ହାଇ। ନା ନା, ମୁଁ ଖାଇବିନି ନହେଲେ।
ସେଉ
ଫାଇନାଲି ମୋ ମାଉସୀ ଘରକୁ ଆସିଛି। ମାଉସୀ ଘରକୁ ଆସିଛି, ଆସୁ ଆସୁ ମାଛ ଖାଇଲେ, ଥଣ୍ଡା ପିଇଲୁ, ସବୁ କଲୁ। ମୋ ଭାଇ ଆମକୁ ଚର୍ଚ୍ଚା କଲା ଭାଉଜ ନଥିବା ଅବସ୍ଥାରୁ। ଏଇଠି ଭାଇ ଚର୍ଚ୍ଚା
ଭାଇ ଲୁଚି ସେଠି।
କଥା ହବ ନା କଣ?
ନା, କାଟିଦେ।
ଭାଇ ଆମକୁ ଚର୍ଚ୍ଚା କଲେ, ମୁଁ ମାରିଦେଉଛୁ। ଭାଇ ଆମକୁ ଚର୍ଚ୍ଚା କଲା ଯେହେତୁ ଭାଉଜ ନଥିବାରୁ
ଭାଉଜ କୋଉଠୁ?
ମୋ ଦେହ ଖରାପ, ମାଉସୀର ଦେହ ଖରାପ ଥିବାରୁ ମୋ ଭାଇ ଆମକୁ ଚର୍ଚ୍ଚା କଲା, ଥଣ୍ଡା ଦେଲା, ମାଛ ତରକାରୀ କଲା, ସବୁ କଲା।
ଚିକେନ କଲା।
ଚିକେନ କଲା, ସବୁ କଲା। ଭାଇକି କହିବା ପୂର୍ବରୁ ଭାଇ ଲାଜରେ, ଭାଇ ଏଠି ଲାଜରେ ମୁହଁ ଇଏ ଲୁଚେଇ ଦଉଛି। ଏ ଦେଖ, ଆଉ ଆମ କାଷ୍ଟ ତ ଜାଣିଥିବେ, ଆମ କାଷ୍ଟ ତ ଜାଣିଥିବେ। ବାହାଘର ପ୍ରସ୍ତାବ ଟିକେ ଜଲ୍ଦି ଜଲ୍ଦି ଗୋଟେ ବୁଝିବେ। ସୁନ୍ଦରିଆ ଝିଅଟେ। ସମସ୍ତେ ଖାଇବାକୁ ବସି ପଇଲେ। କୁହ ତାକୁ, ଭଲ ହେଇଛି କି ନାହିଁ? ମଉସା ଆସେ ଆଜି ମଉସା। ଫାଇନାଲି ଯେହେତୁ ପାର୍ଲରରେ ଥିଲା, ଏଠି ପାର୍ଲରରେ ଟ୍ରିଟମେଣ୍ଟ ଚାଲିଲା। ଦେଖେ, ସେ ପାର୍ଲରରେ ଥିଲା ବୋଲି ପାର୍ଲରର ଟ୍ରିଟମେଣ୍ଟ ଚାଲିଲା। ଦେଖେ, ଫାଇନାଲି ସେ ଯେହେତୁ ପାର୍ଲରରେ କାମ କରୁଥିଲା ବୋଲି ଟ୍ରିଟମେଣ୍ଟ ଚାଲିଲା। ଇଏ ଆଖି ଉପରକୁ ନେଇକି ମସାଜ ନେବା ପାଇଁ ରେଡ଼ି ହେଇକି ହେଇଗଲେଣି। ମାଉସୀ ଏଠି ଆଇସ୍କ୍ରିମ୍ ଖୋଲିଲାଣି। ହଁ, ରେଡ଼ି। ଯେଉଁମାନଙ୍କର ବି ମସାଜ ଦରକାର, କମେଣ୍ଟରେ କହିବ, ଇଏ ଜଲ୍ଦି ଜଲ୍ଦି ତାଙ୍କ ଘରେ ପହଞ୍ଚିଯିବ। ମୁହଁରେ ବାନ୍ଧିବାର କାରଣ କ'ଣ ମାଉସୀ? କାହିଁ ମୁହଁରେ ବାନ୍ଧିଲା କହିଲୁ? ଜାଣିପାରୁଥିବୁ କାହିଁ ବାନ୍ଧିଲା। ଡୋନା ଦେଖିଲ ତ। ମୁହଁରେ ଦେଖ। ଫାଇନାଲି ଆମେ ଖାଇସାରିଲା ପରେ ଆମର ଟିକେ ଟିକେ ଆଇସ୍କ୍ରିମ୍ ପ୍ରାୟ ମତେ ସମସ୍ତେ ଖାଇଦେଲା ପରେ ଆଇସ୍କ୍ରିମ୍ ଟିକେ ଖାଉଛି। ଖାଇକି ଗଲାବେଳକୁ ଆମେ ଖାଇଥାଅ, ଖାଇଦିଅ, କଥା ଶୁଣୁନି। ଏତେ ଗୁରୁ ଭାଇ ଛୁଆଟା। ଏତକ ଛୁଆ ଗୁରୁ ହେବି ଆଇସି ଥୋଇଦିଆ ଯିଏ ଚାଲ ଯିଏଠି ଯିଏଠି।
Parlour, parlour.
ହଁ।
ପାର୍ଲର।
କହିବୁନି କିଛି?
Bye bye.
Bye bye. ଥାଉ, ଆମେ ଯାଉଛୁ। ଇଏ ନା ଗାଡ଼ି ଚଲେଇବ। କରେଣ୍ଟ ସେଠି କରେଣ୍ଟ। ଇଏ ହେଲା ମୋ ମାଇ। ଭଲ।
ଦେଖି କହିବେ।
ହଁ, ମାଇ ଭାଣେଜି, ଆମେ ମାଇ ଭାଣେଜି ସବୁଠୁ ଭଲ। ମାନେ ଆମ ମାଇ ଭାଣେଜିଙ୍କର
ମାଇ ଲୁଗାପଟା ଧରିକି ଉଠି ଆଇଛି ନା।
ମୋ ଭଲ ମାଇଟା।
ଫଟୋ ଉଠେଇକି।
ମୋ ଭଲ ମାଇଟା ଇଏ। ଆମ ଦେଖୁଛୁ ଟି, ସେ ଦେଖୁଛି ସେ ଫୁଲ ଗଛ। ସୋନି ଆଇଲା, ତା କାର୍ଯ୍ୟକ୍ରମରେ ଲାଗିଲା ଫୋନ୍ କେଞ୍ଚରେ।
କାଟେ ବଡ଼।
ସେ କ'ଣ ଅଛି କେଜାଣି, ଫଟୋ ନା କ'ଣ?
କେଜାଣି କଣ। ଡାଲି ଫୁଲ ଅଛି।
ଆମେ ଆଉଛୁ, ଆମେ ଆଉଥିଲୁ, ଆମେ ଆଉଛୁ।
ଦେଖି।
ଫାଇନାଲି ଆମେ ଆଉଛୁ। ଇଏ ହେଲା ସବୁଠାରୁ ମୋର ଭଲ ମାଇଁ। ଏ କରେଣ୍ଟ ସେପଟେ ଓହଳିଥିବ, ନହେଲେ ମୋ ମାମୁଁ କାନ୍ଦିବ। ମାମୁଁ ଭୁବନେଶ୍ୱରରୁ ଆଇଲା ବେଳକୁ
ଏ ବାନୁର ଉଠୁଛି, ବାନୁର ଉଠୁଛି।
ମାମୁଁ ଆଇଲା। ଆସିଛି ମୁଁ ଏଠିକି ଏ ସବୁ ଡ୍ରେସ୍ ପତ୍ର ତୋଳା ତୋଳି କରିବା ପାଇଁ ଆସିଛି। ଅନ୍ଧାର ଡ୍ରେସ୍ରେ ତୋଳିବା ପାଇଁ ଆସିଛି। ଇଏ କାମ ସୋନି, ଇଏ ପୁରା କାମ କରିକି ଆସିକି ହାଲିଆଇ ବସି ଅଛି। ଇଏ ଡ୍ରେସ୍ ପ୍ୟାଣ୍ଟ ସଫା ଥିଲା। ଦେଖ କେତେ ସୁନ୍ଦର ଲାଗୁଛି। ଏଇଭଳିଆ ଫୁଲ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି ଫୁଲ। ଯେଉଁମାନେ ବି ଜାଣିଥିବେ ଇଏ କେଉଁ ଫୁଲ, କମେଣ୍ଟରେ କହିବେ, ନହେଲେ ମୁଁ କହିବି। ମୁଁ ଜାଣିନି, କିନ୍ତୁ ବୁଝିକି କହିବି। ସବୁ ଲାଗିଛି, କେତେ ଲାଗିଥିଲା। ଇଏ ବି ଗୋଟେ ଫୁଲ, ସୁନ୍ଦର ଲାଗୁଛି। ଉପରେ ଏପଟ ଛାତ ଉପରେ ବି ବହୁତ ସାରା ଫୁଲ ଲାଗିଥିଲା, କିନ୍ତୁ ଏବେ ଏଇନା ଖରା ଦିନ ଚାଲିଛି ବୋଲି ଫୁଲ ସବୁ ଶୁଖିଗଲାଣି। ସୁନ୍ଦର ଲାଗୁଛି। ଇଭିନିଂ ଟାଇମ୍ର ଏଇଭଳିଆ ଭିଉ ମସ୍ତ ଲାଗୁଛି। ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ଅଲ୍।